ପ୍ରଦେଶ କ୍ୟାବିନେଟ୍ରେ ହେବ କି ବଡ଼ ଧରଣର ଅଦଳ ବଦଳ? ଇଏ ଚର୍ଚ୍ଚାକୁ ଅଧିକ ଜୋର କରୁଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶରେ ଯୋଗୀଙ୍କର ଆଜି ଏ ବଡ଼ ବୈଠକ। ନୂଆଦିଲ୍ଲୀରେ ପହଞ୍ଚି ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଯୋଗୀ। ଏ ବୈଠକକୁ ରାଜ୍ୟରେ ହେବାକୁ ଥିବା କ୍ୟାବିନେଟ୍ ବିସ୍ତାର ସହିତ ଯୋଡ଼ାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଦିଲ୍ଲୀ ଗସ୍ତ ପରେ ଉତ୍ତରପ୍ରଦେଶ ରାଜନୀତିରେ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାର ଉପରେ ମଧ୍ୟ ଆଲୋଚନା କରାଯାଉଛି। ଦୁଇ ନେତାଙ୍କ ଭିତରେ ବୈଠକ ପ୍ରାୟ ଗୋଟିଏ ଘଣ୍ଟା ଧରି ଚାଲିଥିଲା। ଏହା ସହିତ ବିଜେପି ସଭାପତି ଜେପି ନଡ୍ଡା ଓ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ଉତ୍ତରପ୍ରଦେଶରେ କ୍ୟାବିନେଟ୍ ବିସ୍ତାର ସମ୍ପର୍କରେ ଆଲୋଚନା ବହୁ ଦିନ ଧରି ଚାଲିଛି। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗୀ କ୍ୟାବିନେଟ୍ ବିସ୍ତାର କରି ବିଜେପି ସାମାଜିକ ସମୀକରଣକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିବ। ଏ ଅଦଳ ବଦଳରେ କିଛି ନୂତନ ମୁହଁର ପ୍ରବେଶ ହୋଇପାରେ। ଜିତିନ ପ୍ରସାଦଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ ଭାବରେ ନିଯୁକ୍ତ କରିବା ସହିତ ଯୋଗୀ କ୍ୟାବିନେଟ୍ରେ ଅନେକ ପଦ ଖାଲି ରହୁଛି। 2027 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ସମୀକରଣକୁ ସଜାଡ଼ିବାରେ ବ୍ୟସ୍ତ। ଯୋଗୀ କ୍ୟାବିନେଟ୍ରେ ବର୍ତ୍ତମାନ 54 ଜଣ ମନ୍ତ୍ରୀ ଅଛନ୍ତି। ରାଜ୍ୟରେ ବିଧାୟକଙ୍କର ସଂଖ୍ୟା ଆଧାରରେ ସର୍ବାଧିକ ମନ୍ତ୍ରୀ ସଂଖ୍ୟା 60। ଦଳ ଜାତିଠାରୁ ଆରମ୍ଭ କରି ଆଞ୍ଚଳିକ କାରଣ ପର୍ଯ୍ୟନ୍ତ କ୍ୟାବିନେଟ୍ ବିସ୍ତାର ସମସ୍ତ ଦିଗକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିବ। ଉତ୍ତରପ୍ରଦେଶ କ୍ୟାବିନେଟ୍ରେ ହେବ କି ବଡ଼ ଧରଣର ଅଦଳ ବଦଳ? ଇଏ ଚର୍ଚ୍ଚାକୁ ଅଧିକ ଜୋର କରୁଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶରେ ଯୋଗୀଙ୍କର ଆଜି ଏ ବଡ଼ ବୈଠକ। ନୂଆଦିଲ୍ଲୀରେ ପହଞ୍ଚି ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଯୋଗୀ। ଏ ବୈଠକକୁ ରାଜ୍ୟରେ ହେବାକୁ ଥିବା କ୍ୟାବିନେଟ୍ ବିସ୍ତାର ସହିତ ଯୋଡ଼ାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଦିଲ୍ଲୀ ଗସ୍ତ ପରେ ଉତ୍ତରପ୍ରଦେଶ ରାଜନୀତିରେ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାର ଉପରେ ମଧ୍ୟ ଆଲୋଚନା କରାଯାଉଛି। ଦୁଇ ନେତାଙ୍କ ଭିତରେ ବୈଠକ ପ୍ରାୟ ଗୋଟିଏ ଘଣ୍ଟା ଧରି ଚାଲିଥିଲା। ଏହା ସହିତ ବିଜେପି ସଭାପତି ଜେପି ନଡ୍ଡା ଓ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ଉତ୍ତରପ୍ରଦେଶରେ କ୍ୟାବିନେଟ୍ ବିସ୍ତାର ସମ୍ପର୍କରେ ଆଲୋଚନା ବହୁ ଦିନ ଧରି ଚାଲିଛି। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗୀ କ୍ୟାବିନେଟ୍ ବିସ୍ତାର କରି ବିଜେପି ସାମାଜିକ ସମୀକରଣକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିବ। ଏ ଅଦଳ ବଦଳରେ କିଛି ନୂତନ ମୁହଁର ପ୍ରବେଶ ହୋଇପାରେ। ଜିତିନ ପ୍ରସାଦଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ ଭାବରେ ନିଯୁକ୍ତ କରିବା ସହିତ ଯୋଗୀ କ୍ୟାବିନେଟ୍ରେ ଅନେକ ପଦ ଖାଲି ରହୁଛି। 2027 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ସମୀକରଣକୁ ସଜାଡ଼ିବାରେ ବ୍ୟସ୍ତ। ଯୋଗୀ କ୍ୟାବିନେଟ୍ରେ ବର୍ତ୍ତମାନ 54 ଜଣ ମନ୍ତ୍ରୀ ଅଛନ୍ତି। ରାଜ୍ୟରେ ବିଧାୟକଙ୍କର ସଂଖ୍ୟା ଆଧାରରେ ସର୍ବାଧିକ ମନ୍ତ୍ରୀ ସଂଖ୍ୟା 60। ଦଳ ଜାତିଠାରୁ ଆରମ୍ଭ କରି ଆଞ୍ଚଳିକ କାରଣ ପର୍ଯ୍ୟନ୍ତ କ୍ୟାବିନେଟ୍ ବିସ୍ତାର ସମସ୍ତ ଦିଗକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିବ।